ତମେ ଯେତେବେଳେ କହିବାକୁ ଦିଆହବ କହିବ। ଆମେ ଆରମ୍ଭ କରୁ କରୁ କାହିଁ ଏଠି ଖାଇ ପିଇକି ଆସିଛ ଏଠି ଗଣ୍ଡଗୋଳ କରିବାକୁ ନା କଣ? ହଁ, ମୋର ଗୋଟେ ପ୍ରଶ୍ନ, ଯଦି ଏତେ କହିବାକୁ ଇଚ୍ଛା କୁହ। ମୁଁ ପଚାରୁଛି ଯେ 36,000 କିଲୋମିଟର ଆମେ ନେଇଥିଲୁ, 8 ମାସ ଭିତରେ ବିଜେପି ସରକାର ଦୁଇ ଦୁଇଟା ବଜେଟ ଆଣିଛି, ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନିଆଯାଇନି। ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା।
ଡବଲ ଇଞ୍ଜିନ ସରକାର ଆଖିରେ ଆଙ୍ଗୁଳି ଗେଞ୍ଜି ପ୍ରଶ୍ନ କଲେ ବ୍ୟୋମକେଶ। ସ୍ୱାସ୍ଥ୍ୟମନ୍ତ୍ରୀ କେବେ ଯାଇଥିଲ କଟକ? 8 ମାସରେ ଓଡ଼ିଶାରେ ହୋଇପାରିନି ଗୋଟେ ଇଞ୍ଚ ରାସ୍ତା। ଡବଲ ଇଞ୍ଜିନ ସରକାର ଉପରେ ପଡ଼ିବ ଆଖଣ୍ଡଳମଣିଙ୍କ ଅଭିଶାପ। ଡବଲ ଇଞ୍ଜିନ ସରକାରକୁ ବିଧାନସଭାରେ ଝାଡ଼ିଲେ ବ୍ୟୋମକେଶ। କୋଷ୍ଟାଲ ହାଇୱେରୁ ପଟିଆ ଓଭରବ୍ରିଜ ସବୁ ପଚାରି ଘାଇଲା କଲେ ବ୍ୟୋମକେଶ ରାୟ। ନବୀନ ବାବୁ 36,000 କିଲୋମିଟର ରାସ୍ତା କଲେ, 8 ମାସ ଭିତରେ ଗୋଟେ ଇଞ୍ଚ କରିପାରିଲେନି ବିଜେପି ସରକାର। ଖାଇ ପିଇ କଳି କରିବାକୁ ଆସୁଛ ବିଧାନସଭା। ପ୍ରଶ୍ନ କାଳରେ ମୋହନ ସରକାରଙ୍କୁ ପ୍ରଶ୍ନ ପଚାରି ଘାଇଲା କଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ନବୀନ ବାବୁ 36,000 କିଲୋମିଟର ରାସ୍ତା କରିଥିଲେ, ତମେ କରୁଛ କ'ଣ? ରିଙ୍ଗ ରୋଡ ଗୋଲେଇ କରିବୁ, 4 ଲେନ୍ ରାସ୍ତା କରିବୁ, ଉପକୂଳ ରାଜପଥକୁ ନେଇ ଡିଣ୍ଡିମ ପିଟୁଥିଲ, ହେଲେ ଡିପିଆର୍ ବି ପ୍ରସ୍ତୁତ କରିପାରିଲ ନାହିଁ। ଇଏ ହେଉଛି ତୁମ ସରକାର। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବ ବୋଲି କହିଥିଲ, ହେଲେ 8 ମାସ ଭିତରେ କ'ଣ କାମ କରିଛ? ବିଭାଗୀୟ ମନ୍ତ୍ରୀ ଦିନେ ଯାଇ ଦେଖିଛନ୍ତି କି ସେଠି ଅବସ୍ଥା କ'ଣ ଅଛି ଆଉ କେମିତି ହୋଇଛି? 167 ମନ୍ଦିର ପ୍ରୋଜେକ୍ଟ ନବୀନ କରିଥିଲେ, ତୁମେ ଗୋଟେ କରିଛ କି? ଏମିତି ପ୍ରଶ୍ନ କରି ଘାଇଲା କରିଛନ୍ତି ବିଜେଡି ବିଧାୟକ। ଏଥିସହିତ ଆଖଣ୍ଡଳମଣି ମନ୍ଦିର ବିକାଶ ପାଇଁ 50 କୋଟି ଦରକାର, ହେଲେ 10 କୋଟି ଦେଇ ଖସିଗଲେ ହେବନି, ଅଭିଶାପ ପଡ଼ିଯିବ ବୋଲି କହିଛନ୍ତି ବ୍ୟୋମକେଶ। ନବୀନ ବାବୁଙ୍କ ପ୍ରୋଜେକ୍ଟକୁ ନିଜ ବହିରେ ଲେଖି କ୍ରେଡିଟ୍ ନେଉଛି ଏ ସରକାର। ତମ ଡବଲ ଇଞ୍ଜିନ ଡବଲ ଟଙ୍କା କାହିଁ? ଏମିତି ବି ମଧ୍ୟ ପ୍ରଶ୍ନ କରିଛନ୍ତି ବ୍ୟୋମକେଶ ବାବୁ।
ତମେ ଯେତେବେଳେ କହିବାକୁ ଦିଆହବ କହିବ। ଆମେ ଆରମ୍ଭ କରୁ କରୁ କାହିଁ ଏଠି ଖାଇ ପିଇକି ଆସିଛ ଏଠି ଗଣ୍ଡଗୋଳ କରିବାକୁ ନା କଣ? ହଁ, ମୋର ଗୋଟେ ପ୍ରଶ୍ନ, ଯଦି ଏତେ କହିବାକୁ ଇଚ୍ଛା କୁହ। ମୁଁ ପଚାରୁଛି ଯେ 36,000 କିଲୋମିଟର ଆମେ ନେଇଥିଲୁ, 8 ମାସ ଭିତରେ ବିଜେପି ସରକାର ଦୁଇ ଦୁଇଟା ବଜେଟ ଆଣିଛି, ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନିଆଯାଇନି। ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। 10 କୋଟି ଟଙ୍କା ଦେଇକି ଖସିଗଲେ ହବନି, ଆଖଣ୍ଡଳମଣିଙ୍କ ଅଭିଶାପ ପଡ଼ିବ। ପୁରା ସେକେଣ୍ଡ ଫେଜ୍ର ପୁରା ପଇସା ଦେବାକୁ ମୋ ଅଞ୍ଚଳରେ ମୁଁ ଅନୁରୋଧ କରିବି ଆପଣଙ୍କୁ। କୋଷ୍ଟାଲ ହାଇୱେରେ କ'ଣ ଅଗ୍ରଗତି କଲେ ଏ 8 ମାସ ଭିତରେ? ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର, ପୁରା ସ୍ପିଡରେ ଯିବା କଥା। ସେଣ୍ଟରରୁ ପଇସା ଆସିବ, ଆପଣ ରାସ୍ତା କରିବେ, ଲ୍ୟାଣ୍ଡ ଆକ୍ୱିଜିସନ କରିବେ। ଆପଣ କ'ଣ ପାଇଁ ଅଟକିଛନ୍ତି? ଗୋଟିଏ ଇଞ୍ଚ କୋଷ୍ଟାଲ ହାଇୱେର ଗୋଟେ ଇଞ୍ଚ ଯଦି ହେଇଥିବ ଆପଣ କୁହନ୍ତୁ। ଯେଉଁମାନେ ପାର୍ଟି କରୁଥିଲେ, ଗୋଟେ ଇଞ୍ଚ। ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଅଞ୍ଚଳରେ ରାସ୍ତା ନିର୍ମାଣ ଯୋଜନା, ଡବଲ ଇଞ୍ଜିନ୍ ସରକାର, ପଇସା କାହିଁ ଆସିଲାନି? 167 ବିଜେଡି ସରକାର ସମୟରେ ହେଇଥିଲା। ଗୋଟିଏ ମନ୍ଦିର ନୂଆ କୁହନ୍ତୁ ଆପଣ ନେଇଛନ୍ତି। ଆପଣ ଯଦି ଗୋଟେ ଜିଲ୍ଲାରେ ଗୋଟିଏ ଦୁଇଟି ଜେଇ ରହିବେ, ଗୋଟିଏ ଏସଡିଓ ରହିବେ, ତାକୁ ଆପଣ କରିବେ କେମିତି? ଆପଣ ଯେତିକି ରିଟାୟାର୍ଡ କଲେଣି, ଆପଣ ତାର ଆପଣ ଓପିଏସ୍ସିରୁ ରିକ୍ରୁଟମେଣ୍ଟ କରନ୍ତୁ।
କେତେ ଅଧିକ ଟଙ୍କା ଓଡ଼ିଶାକୁ ଡବଲ ଇଞ୍ଜିନ ସରକାର ଦେଇଛି ଦେଖନ୍ତୁ ବୋଲି ଏମିତି ଆଖିରେ ଆଙ୍ଗୁଠି ଗେଞ୍ଜି ବିଜେଡି ବିଧାୟକ ପ୍ରଶ୍ନ କରି ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦୁଇଟା ବଜେଟ୍ ଗଲାଣି, ନୂଆ ବଜେଟ୍ କାହିଁ? ପୁରୁଣା ବଜେଟକୁ ବହିରେ ଥୋଇ ଥୋଇ ଖସି ପାରିବେ ନାହିଁ ବୋଲି କହିଛନ୍ତି ବ୍ୟୋମକେଶ। ଭୁବନେଶ୍ୱର ବାହ୍ୟ ରିଙ୍ଗ ରୋଡ ସହ ପଟିଆ ଫ୍ଲାଏଓଭର ବ୍ରିଜ ପାଇଁ ଟେଣ୍ଡର କେବେ ବୋଲି ପ୍ରଶ୍ନ କରିଛନ୍ତି। ଏହାସହ ଯନ୍ତ୍ରୀ ନିଯୁକ୍ତି ଉପରେ ପ୍ରସ୍ତାବ ଦେଇଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବିଭାଗୀୟ ମନ୍ତ୍ରୀଙ୍କୁ ଡାକି ଡାକି ବିଧାନସଭାରେ ନିଜ ପ୍ରଶ୍ନର ଉତ୍ତର ମାଗିଥିଲେ ବ୍ୟୋମକେଶ। ତେବେ ବ୍ୟୋମକେଶ ବାବୁଙ୍କର ହାର୍ଡ ପ୍ରଶ୍ନ ଶୁଣି ବିଜେପି ଉତ୍ତର ଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ବ୍ୟୋମକେଶ ରାୟଙ୍କର ଏ ଆକ୍ସନ ମୋଡ ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି? ଆଉ ବ୍ୟୋମକେଶ ବାବୁଙ୍କର ଇଏ ଟାର୍ଗେଟ ଆଉ ବିଜେପି ନେତାଙ୍କର ନୀରବତା, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,